ଆଜି ଏୟାରଲିଫ୍ଟ ହେବେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। କରୋନାରେ ଆକ୍ରାନ୍ତ ବରିଷ୍ଠ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କୁ ଅଧିକ ଚିକିତ୍ସା ଲାଗି ଏୟାର ଆମ୍ବୁଲାନ୍ସରେ କୋଲକାତା ସୁପର ସ୍ପେଶାଲିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ତାଙ୍କୁ କଟକରୁ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯାଉଛି। କଟକ ଆସିଛନ୍ତି କୋଲକାତା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ଟିମ୍। ଗତକାଲି ତାଙ୍କୁ କୋଲକାତା ନେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ନିଆଯାଇ ପାରିନଥିଲା। ଇକ୍ମୋ ସପୋର୍ଟରେ ଦେବାଶିଷଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଯିବ, ଯାହା ବର୍ତ୍ତମାନର ସୂଚନା ଆସି ପହଞ୍ଚୁଛି। ଗତକାଲିଠାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, କୋଲକାତାରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଥିଲେ। ଏୟାର ଲିଫ୍ଟ ହେବାକୁ ଯାଉଥିଲେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ, କିନ୍ତୁ ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା, ଯାହାଫଳରେ ଗତକାଲି ତାଙ୍କୁ ଏୟାରଲିଫ୍ଟ କରାଯାଇନଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କୁ ଅଧିକ ଚିକିତ୍ସା ଲାଗି ଏୟାର ଆମ୍ବୁଲାନ୍ସରେ ଆଜି ତାଙ୍କୁ ଏୟାରପୋର୍ଟକୁ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟ, କିଛି ମିନିଟ୍ ଅପେକ୍ଷା। ଯୋଉ ଏୟାର ଲିଫ୍ଟ କରାଯିବ, ଏୟାର ଲିଫ୍ଟ କରାଯିବ ନିଶ୍ଚିତ ରୂପେ ଏୟାର ଆମ୍ବୁଲାନ୍ସ ଦ୍ୱାରା ତାକୁ କଲିକତା ନିଆଯିବ, ମେଡିକା ହସ୍ପିଟାଲ ବୋଲି ଯାହା ସୂଚନା ମିଳୁଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଅଶ୍ୱିନୀ ହସ୍ପିଟାଲ ଭିତରର ବରିଷ୍ଠ ଅଧିକାରୀମାନେ, କଟକ ଡିସିପି ଆଉ ଆଇଜି ଅସିତ ପାଣିଗ୍ରାହୀ ଭଳି ବରିଷ୍ଠ ଅଧିକାରୀମାନେ ଆସିଥିଲେ ଏବଂ ସବୁ ବୁଝିକି ଯାଞ୍ଚ କରି ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ କିଭଳି ଯାଉଛନ୍ତି ଏବଂ କିଭଳି ଗସ୍ତ କରିବେ ସେ ନେଇ ମଧ୍ୟ ସମସ୍ତ ତଥ୍ୟ ନେଇଥିଲେ। ବର୍ତ୍ତମାନ ପୋଲିସର ଏସ୍କର୍ଟ ଗାଡି ପ୍ରସ୍ତୁତ ହେଇକି ରହିଛି ଗେଟ୍ ବାହାରେ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବ, ମାନେ ତୁରନ୍ତ ଆମ୍ବୁଲାନ୍ସ ଛାଡ଼ିବ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ। ଆଉ ମାତ୍ର କିଛି ସମୟ ଅପେକ୍ଷା ଯାହା ଜଣାପଡୁଛି। ଯୋଉ ସତୀଚଉରା ଛକ ରହିଛି, ସତୀଚଉରା ଛକ ଦେଇ ସ୍ୱତନ୍ତ୍ର ଗ୍ରୀନ କରିଡରରେ ଯିବେ ପ୍ରେସ୍ ଛକ ଏବଂ ପ୍ରେସ୍ ଛକରୁ ସିଧାସଳଖ ଯୋଉ କୁହନ୍ତି NH 5ରେ ଭୁବନେଶ୍ୱର ଅଭିମୁଖେ ଯିବେ। ଯାହା ରୁଟ୍ ପ୍ଲାନ୍ ଦେଇକି ନଖରା ଦେଇକି ଏୟାରପୋର୍ଟକୁ ଯିବେ। କିନ୍ତୁ ଯାହା ସୂଚନା ମିଳୁଛି, ଯୋଉ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ ସେ ମଧ୍ୟ ସାଙ୍ଗରେ ଯିବେ। ଯୋଉ ସ୍ୱତନ୍ତ୍ର ଭାବେ ଆମ୍ବୁଲାନ୍ସକୁ ପ୍ରସ୍ତୁତ କରାଯାଇଛି ଏବଂ ଏୟାର ଲିଫ୍ଟିଂ କରାଯିବ ଏବଂ ଏୟାର ଆମ୍ବୁଲାନ୍ସ ସେଠି କେବଳ ତାଙ୍କର ସବୁ ଯେହେତୁ ଯୋଉ ମେସିନ ସବୁ ତାଙ୍କ ଦେହରେ ପ୍ରତି ଲଗାଯାଇଛି, ତାକୁ ମଧ୍ୟ ଇନଷ୍ଟଲ କରାଯିବ ଏବଂ ତାକୁ ତୁରନ୍ତ ନିଆଯିବ ବୋଲି ଯାହା ସୂଚନା ମିଳୁଛି। ଟ୍ରାଫିକ ପୋଲିସ ଆରମ୍ଭ କରି ପୋଲିସ ପାଇଲଟ, ଏସ୍କର୍ଟ ଗାଡି ସବୁ ପ୍ରସ୍ତୁତ ରହିଛନ୍ତି। ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ନା ପରିବାର ଲୋକ ମଧ୍ୟ ରହିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଦେବାଶିଷ ପାଣିଗ୍ରାହୀ କଲିକତା ଚିକିତ୍ସା ଅଭିମୁଖେ ବାହାରିବେ। ସେଥିପାଇଁ ବିଭିନ୍ନ ଛକରେ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଗ୍ରୀନ କରିଡରରେ ତାଙ୍କ ଗାଡି ଯିବ, ଆମ୍ବୁଲାନ୍ସ ଗାଡି ଯିବ, ସେ ସମୟରେ ସମସ୍ତ ଗାଡି ଚଳାଚଳକୁ ବନ୍ଦ କରି ଦିଆଯିବ। କିନ୍ତୁ ଯାହା ସୂଚନା ମିଳି ପହଞ୍ଚୁଛି, ଆଉ ପ୍ରାୟ 5-10 ମିନିଟ ଭିତରେ ତାଙ୍କର ଏଠୁ ଆମ୍ବୁଲାନ୍ସ ବାହାରିବାର ସୂଚନା ମିଳି ପହଞ୍ଚୁଛି। ପ୍ରସ୍ତୁତ ସବୁ ଶେଷ ହୋଇଯାଇଛି। ତାଙ୍କୁ ଆମ୍ବୁଲାନ୍ସକୁ ଅଣାଯିବା ମାତ୍ରେ ତୁରନ୍ତ ଆମ୍ବୁଲାନ୍ସ ଭୁବନେଶ୍ୱର ଅଭିମୁଖେ ବାହାରିବ। ବର୍ତ୍ତମାନ ଯେହେତୁ ବାହାରି ନାହିଁ, ସମସ୍ତେ ଅପେକ୍ଷା ରହିଛନ୍ତି। ଡାକ୍ତର ଟିମଙ୍କ ପରାମର୍ଶ ଅନୁସାରେ ସବୁ କିଛି ପ୍ରସ୍ତୁତ କରାଯାଉଛି। କେମିତି ଆମ୍ବୁଲାନ୍ସରେ କୋଉ ମେସିନ ରହିବ ଏବଂ ତାଙ୍କ ଲାଇଫ ସପୋର୍ଟରେ କେମିତି ଯିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯିବା ପରେ ହିଁ ବାହାରିବେ ଅଶ୍ୱିନୀ ହସ୍ପିଟାଲରୁ ଏବଂ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଯିବେ।
ଓକେ କିରଣ, ନିଶ୍ଚିତ ଭାବରେ ତାହେଲେ ଆମେ କହିପାରିବା ଯେ ଗତକାଲି ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୋଟେ ପ୍ରକାର ସଙ୍କଟାପନ୍ନ ରହିଥିଲା, ଗୁରୁତର ରହିଥିଲା ସୂଚନା ଆସୁଥିଲା, ଯାହାଫଳରେ ଗତକାଲି ଦିନ 11ଟାରୁ ଏ ପର୍ଯ୍ୟନ୍ତ ତାଙ୍କୁ ଏୟାରଲିଫ୍ଟ କରାଯାଇ ପାରିନାହିଁ। ହୁଏତ ଡାକ୍ତରମାନଙ୍କର ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଆସିଛି, ଯାହାଫଳରେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଗୋଟେ ପ୍ରକାର ଯୋଜନା କରାଯାଉଛି। କିରଣ, ଯାହା ଆପଣ ଆମକୁ କହୁଛନ୍ତି ଏବଂ ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଆମର ଦର୍ଶକମାନଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କଟକର ଘରୋଇ ହସ୍ପିଟାଲ ଆଗରେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାଙ୍କୁ ଏୟାର ଲିଫ୍ଟ କରାଯିବ ଏବଂ ଗୋଟେ ପ୍ରକାର ଗ୍ରୀନ୍ କରିଡରରେ କଟକର ଘରୋଇ ହସ୍ପିଟାଲରୁ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ଅଣାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକରେ ଯେଭଳି କୌଣସି ପ୍ରକାର ଭିଡ଼ ନ ରହିବ, ସେ ଯେଉଁ ରୁଟ୍ ଦେଇ ଏୟାରପୋର୍ଟ ଆସିବେ ସେସବୁ ରୁଟ୍ ଗୁଡ଼ିକରେ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ, ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କୌଣସି ପ୍ରକାର ଟ୍ରାଫିକ୍ ଜାମ୍ ନ କରିବା ପାଇଁ, କାରଣ ଗ୍ରୀନ୍ କରିଡରରେ ଗୋଟେ ପ୍ରକାର ଆଉ କିଛି ସମୟର ଯାହା ଅପେକ୍ଷା ରହୁଛି। ଗତକାଲିଠାରୁ ହିଁ ଏହି ସମୟକୁ ଅପେକ୍ଷା କରାଯାଇଥିଲା, କାରଣ ଦିନ 11ଟାରେ ଗୋଟେ ପ୍ରକାର ସୂଚନା ଦିଆଯାଉଥିଲା ଯେ ସବୁ ଗାଡ଼ି ଆସି ଅପେକ୍ଷା କରି ରହିଥିଲା। ଟିମ୍ କୋଲକାତାରୁ ଆସି ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି ସାରିଥିଲେ ଏବଂ ଗତକାଲିଠାରୁ ହିଁ ସମସ୍ତେ ଅପେକ୍ଷା କରି ରହିଥିଲେ, ହୁଏତ ଗତକାଲି ତାଙ୍କୁ ନିଆଯିବ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। 15 ଦିନରୁ ଅଧିକ ହେଲାଣି କରୋନାରେ ଆକ୍ରାନ୍ତ ହୋଇ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନାରେ ଆକ୍ରାନ୍ତ ହୋଇଥିଲେ ବରିଷ୍ଠ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେଲା। ଅଧିକ ଚିକିତ୍ସା ଲାଗି ତାଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ।